ଆଜିଠୁ ରାଜ୍ୟରେ ସପ୍ତାହକ ସଟ୍ଡାଉନ୍ ଲାଗୁ ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କୋଦଳା ଏନ୍ଏସିରେ ସଟ୍ଡାଉନ୍ ଏବଂ ନାଇଟ୍ କର୍ଫ୍ୟୁକୁ ନେଇ କୋଦଳା ତହସିଲ ପକ୍ଷରୁ ଅଞ୍ଚଳର ବିଭିନ୍ନ ବ୍ୟବସାୟିକ ସଂଗଠନମାନଙ୍କୁ ସଚେତନ କରାଯାଇଥିଲା। ତେବେ କୋଦଳା ନିକଟସ୍ଥ ବେଗୁନିଆପଡ଼ା ବଜାର ମଧ୍ୟ ଏହି ସଟ୍ଡାଉନ୍ରେ ସାମିଲ ହେବ ବୋଲି କହିଛନ୍ତି ତହସିଲଦାର ଅବନୀ କୁମାର ସାହୁ। ବେଗୁନିଆପଡ଼ା ବଜାର ପଞ୍ଚାୟତ ଏରିଆ ହୋଇଥିଲେ ମଧ୍ୟ ଏହି ବଜାରରେ ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ସଟ୍ଡାଉନ୍ ସହ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ସଟ୍ଡାଉନ୍ ବେଳେ ଅତ୍ୟାବଶ୍ୟକ ଜରୁରୀ ସେବା ଜାରି ରହିବ। ଅତ୍ୟାବଶ୍ୟକ ସେବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ପାସ୍ ଲୋଡ଼ା ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ବୈଧ ପରିଚୟପତ୍ର ସହ ଯାତାୟାତ କରିପାରିବେ କର୍ମଚାରୀ। ଗଣମାଧ୍ୟମ କର୍ମଚାରୀଙ୍କୁ ଯିବା ଆସିବା ଅନୁମତି ରହିଛି। ସପ୍ତାହାନ୍ତ ସଟ୍ଡାଉନରେ ଅତ୍ୟାବଶ୍ୟକ ସେବା କଟକଣା ମୁକ୍ତ ରହିବ ବୋଲି ଏସ୍ଆର୍ସି ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟସେବାରେ କାର୍ଯ୍ୟରତ ସବୁ କର୍ମଚାରୀ ଯାଆସ କରିପାରିବେ ବୋଲି ଜଣାପଡ଼ିଛି। ପୋଲିସ, ଅଗ୍ନିଶମ, ପୌର କର୍ମଚାରୀ ସଟ୍ଡାଉନ୍ ସମୟରେ ଯାଇପାରିବେ। ଏହା ସହ ଟେଲିକମ୍, ପେଟ୍ରୋଲ ପମ୍ପ, ଗ୍ୟାସ୍, ଜଳଯୋଗାଣ କର୍ମଚାରୀଙ୍କୁ ମଧ୍ୟ ଯିବାକୁ ଅନୁମତି ମିଳିବ ବୋଲି ଜଣାପଡ଼ିଛି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।